ଆମେ ସମସ୍ତେ ଗର୍ବିତ, ଏ ମାଟିର ଝିଅ ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଭାରତର ସର୍ବୋଚ୍ଚ ଉପାଧିରେ ଭୂଷିତ ହେବାକୁ ଯାଉଛନ୍ତି। କାରଣ ଏ ବିଜୟର ଧାରା ଆରମ୍ଭ ହେଇଛି, ଦେଖିବେ ଶେଷ ବେଳକୁ ବହୁ ଭୋଟରେ ବିଜୟ ହେବେ। ଏବଂ ଆମମାନେ ଦେଖିଲେ ଯିଏ ନବୀନ ପଟ୍ଟନାୟକ ଯାହାକୁ ଭଉଣୀ କରିଛନ୍ତି, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲେ। ଭଉଣୀ ରାକ୍ଷୀ ବାନ୍ଧିଲା ପରେ ଭାଇ ସମସ୍ତେ ଅନୁରୋଧ କଲେ, ପାଟି ନୁହେଁ ଆଗ ମାଟି, ଏ ମାଟିର ଝିଅ, ଏ ମାଟିର ଭଉଣୀ, ତାକୁ ସମ୍ପୂର୍ଣ୍ଣ ଏବଂ ଯେତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଏବଂ ସମସ୍ତେ ମଧ୍ୟ ଅନୁରୋଧ କରିଥିଲେ। ଏବଂ ଆଜି ଦେଖୁଥିବେ ଭାରତବର୍ଷ ସମସ୍ତ ରାଜ୍ୟରେ ମଧ୍ୟ ସେଭଳିଆ ଭାବେ ଭୋଟ ଆଗେଇ ଆସୁଛି। ଆଗାମୀ ଦିନେ ଆପଣ ଦେଖିବେ ଆଉ କିଛି ସମୟ ପରେ ନିଶ୍ଚିତ ରୂପେ ରେକର୍ଡ ବିଟ୍ କରିକି ସେ ନିଶ୍ଚୟ ବିଜୟ ହେବେ। ଆମେ ସମସ୍ତେ ଉତ୍ଫୁଲ୍ଲିତ, ଆନନ୍ଦିତ ଯେ ଆଜି ଆମ ମାଟିର ଏ ଝିଅ, ଆମ ମାଟିର ଭଉଣୀ, ସେ ଆଜି ଏତେ ବଡ଼ ଉପାଧିକି ଯିବାର ଆମେ ସମସ୍ତେ ଗର୍ବିତ ଏବଂ ଖୁସି। ଧନ୍ୟବାଦ।